ପ୍ରେମ ପାଇଁ ଜୀବନ ଦେଉଥିବା ବହୁତ ଲୋକଙ୍କୁ ଦେଖିଥିବ ଆଣ୍ଟି, କିନ୍ତୁ ଆଜି ଜୀବନ ନଉଥିବା ଲୋକକୁ ବି ଦେଖିଦିଅ। ଚିକି, ତୁ ଯୋଉଠି ବି ଥା, ଆଜି ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ଆଲୋ ଝିଟିପିଟି, ଏମିତି ଭୂତଙ୍କ ପରି କ'ଣ ଠିଆ ହେଇଛୁ ବା? ହଁ, ଆଲୋ ତୁ ତ ପରା ଏବେ ରାମ ପାଖରେ ରହିବା କଥା, ଏମିତି ଚିଲଉଥିଲୁ କ'ଣ ପାଇଁ? ହଁ, ଏତେ ଜୋର ଚିଲେଇକି ମୋ ନିଦଟାକୁ ପୁରା ଖରାପ କରିଦେଲା। ଛି!
ଦେଖ ଆଣ୍ଟି, ତମେ ନା ମୋ ମୁଣ୍ଡ ଖରାପ କରନି କହିଦଉଛି। କେମିତି ରହିବି ରାମଙ୍କ ପାଖେ? ହଁ, ସେ ତ ନିଜ ରୁମ୍ରେ ନାହାନ୍ତି। ମତେ ଲାଗୁଛି ଏସବୁ ସେ ଇଡିୟଟ୍ ଚିକିର କାମ।
ମାନେ ଇଏ ତୁ କହିବା କଥା ହେଲା ଚିକି ରାମକୁ କିଡନାପ କରିଦେଇଛି?
ହେ ଦେବୀ ମା, ତା ମାନେ ତୋର ଏ ସ୍ୱପ୍ନ ବି ଅଧା ରହିଗଲା?
ଛିଅ ଛାଡ଼େ।
ବାସ୍, ନା ମୋ ପ୍ଲାନ୍ କେବେ ଫ୍ଲପ୍ ହବ ନା ସେ ଚିକି କେବେ ଜିତିବ।
ସିଆ ଛାଡ଼ ଛାଡ଼େ, ଗୋଟିଏ ବୋଲି ସ୍ତ୍ରୀ ମାଧବୀ ମୋର, ତୁ ଚମତ୍କାର ତ ତଣ୍ଟି ଚିପି ନା, ଛାଡ଼େ। ଏ ମାଧବୀ, ମାଧବୀ, ଏ ବାପରେ ବାପ, ଏ ଚମତ୍କାର ବଳ ୟାର କେତେଠୁ ଆସିଲା?
ହେଲେ ମରି ଯାଇଥାନ୍ତି।
ସେ ପାତାଳରେ ରହିଲେ ବି ମିଳିଯିବେ, ଛାଡ଼ିବିନି ତାଙ୍କୁ ମୁଁ। ସହରର ସବୁ ରାସ୍ତାରେ ମୋ ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି, ଆଉ ଏଠି ମୃତ୍ୟୁ ଚିକିକୁ ଅପେକ୍ଷା କରିଛି।
ହେ ଦେବୀ ମା!
ମାଧବୀ, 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 ତମର କ'ଣ ହେଲା? କ'ଣ ହେଲା ତମର?
ରତନ, ଚିକିକୁ
ମଟନ, ମଟନ।
ମଟନ ନା ଫଟନ?
ଆଉ କ'ଣ?
ଏ ଝିଟିପିଟି, ତୁ କ'ଣ ଚିକିକୁ ମର୍ଡର କରିବୁ ନା କ'ଣ? ରତନ, ଇଏ ଚିକିକୁ ମର୍ଡର କରିବ ଆଉ ଜେଲ ବି ଯିବ, ଆଉ ତା ସାଙ୍ଗରେ ଆମେ ବି ଜେଲ ଯିବ। ରତନ, ମୁଁ ଜେଲ ଯିବାକୁ ଚାହୁଁନି ନା, ଜମା ଯିବିନି ଜେଲ ମୁଁ ନା।
ମୁଁ ବି ନୁହେଁ, ମୁଁ ବି ଜମା ଯିବାକୁ ଚାହୁଁନି ମାଧବୀ, ମୁଁ ଯିବାକୁ ଚାହୁଁନି।
ପ୍ରେମ ପାଇଁ ଜୀବନ ଦେଉଥିବା ବହୁତ ଲୋକଙ୍କୁ ଦେଖିଥିବ ଆଣ୍ଟି, କିନ୍ତୁ ଆଜି ଜୀବନ ନଉଥିବା ଲୋକକୁ ବି ଦେଖିଦିଅ।
ମାଧବୀ ଶୁଣ, ସେ ଚମତ୍କାର ଯାଉ କି ନ ଯାଉ, ଚାଲ, ଚମତ୍କାର ପାଗ ଦେଇଛି, ଘୋଡ଼ି ଘାଡ଼ି ହେଇକି ଶୋଇପଡ଼ିଆ, ଚାଲ ଚାଲ।
ଚିକି, ତୁ ଯୋଉଠି ବି ଥା, ଆଜି ତତେ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। ଏ ଝଡ଼ ତୋ ଜୀବନରେ ଆସିବ, ଯାହାକୁ ଦେବୀ ମା ବି ଅଟକେଇ ପାରିବେନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।